ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ କେନ୍ଦ୍ରୀୟ ବିଦ୍ୟାଳୟ ବିଷୟରେ। କେନ୍ଦ୍ରୀୟ ବିଦ୍ୟାଳୟ ରାଉରକେଲା ତରଫରୁ ଏଇ ଭ୍ୟାକେନ୍ସି ଅଛି। ଏଠାରେ ପାର୍ଟ ଟାଇମ୍ କିମ୍ବା କଣ୍ଟ୍ରାକ୍ଚୁଆଲ୍ ଟିଚର୍ର ଭ୍ୟାକେନ୍ସି ଅଛି। ଏଥିରେ ବହୁତ ସାରା ପୋଷ୍ଟ ଖାଲି ଅଛି ଆଉ ବହୁତ ସାରା ଏଇଭଳି ଭାବରେ ଆପଣମାନେ କହିପାରିବେ ଡିପାର୍ଟମେଣ୍ଟରେ ବହୁତ ସାରା ପରିମାଣର ପୋଷ୍ଟ ଖାଲି ଅଛି। ତ ଏଥିପାଇଁ ମୁଁ ଗୋଟେ ହିଣ୍ଟସ୍ ଆପଣମାନଙ୍କୁ ଦେଉଛି। ପୋଷ୍ଟ ୱାନ୍ରେ ଆପଣମାନଙ୍କର PGT ରହିବ। ସେଥିରେ English, Hindi, math, physics, chemistry, biology, computer science ଏଭଳି ଭାବରେ ରହିବ। ସେକେଣ୍ଡ TGT ରହିବ, English, Hindi, Sanskrit, social science, math and science ରହିବ। ଦେନ୍ ନେକ୍ସଟଲି PRT ଗୋଟେ ରହିଛି। Nextly computer instructor, Odia teacher, yoga teacher, sports coach, nurse ଆଉ କାଉନସିଲର, ଏଭଳି ଭାବରେ ବହୁତ ସାରା ପୋଷ୍ଟ ଅଛି। ଏହାର ଡାଇରେକ୍ଟଲି ଡେଟ୍ ଅଫ୍ ମାନେ ଇଣ୍ଟରଭ୍ୟୁ ହେବାକୁ ଯାଉଛି 4th and 5th March 2021। ଆପଣମାନେ କିଭଳି ଭାବରେ ଏଥିରେ ଆପ୍ଲାଏ କରିବେ, କାହା ମାଧ୍ୟମରେ କରିବେ, କେମିତି କଲେ ଆପଣମାନଙ୍କର ହେବ, ତାହା ବିଷୟରେ ଚାଲନ୍ତୁ ଏ ଭିଡ଼ିଓ ଟିକେ ଏଣ୍ଟାୟାରଲି କଥା ହେବା ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଯିବ। ଓକେ, ତ ଚାଲନ୍ତୁ ପ୍ରଥମତଃ ଷ୍ଟାର୍ଟ କରିବା। ଓକେ, ସୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଭିଡ଼ିଓଟିରେ। ଆପଣମାନଙ୍କୁ ଜଣାଇବି କି ଏ କେନ୍ଦ୍ରୀୟ ବିଦ୍ୟାଳୟ ରାଉରକେଲାର ଯେଉଁ ଭ୍ୟାକେନ୍ସି ବାହାରିଛି, ଓକେ, ଭ୍ୟାକେନ୍ସି କେଉଁଠିରୁ ବାହାରିଛି ନା କେବି ରାଉରକେଲା ତରଫରୁ। ଏଥିରେ କ'ଣ ନା ଡାଇରେକ୍ଟଲି ଇଣ୍ଟରଭ୍ୟୁ ହେବାକୁ ଯାଉଅଛି। ଆଉ ଇଣ୍ଟରଭ୍ୟୁ ପୂର୍ବରୁ ସେମାନେ ଆପଣଙ୍କୁ ଚେକ୍ କରିବେ, ମାନେ ଆପଣଙ୍କର ଡାଇରେକ୍ଟଲି ଆପଣମାନେ ଯେତେବେଳେ ମେଲ୍ କରିବେ ବା ନିଜ ରିଜ୍ୟୁମ୍ ବା ବାୟୋଡାଟା, ସେତେବେଳେ ତାପରେ ସେମାନଙ୍କର ଗୋଟେ ଇଣ୍ଟରଭ୍ୟୁ ଲିଷ୍ଟ ବାହାର କରିବେ କି ଏଇ ଲୋକମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି। ତ ତା ପୂର୍ବରୁ ଜାଣି ନିଅନ୍ତୁ କ'ଣ କ'ଣ ଏଥିରେ ଖାଲି ଅଛି, କେଉଁ କେଉଁ ପୋଷ୍ଟ। ଏଥିରେ ଦେଖନ୍ତୁ, ଏମାନଙ୍କର ପାର୍ଟ ଟାଇମ୍ ବା କିମ୍ବା ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଏମାନଙ୍କୁ ଦରକାର ଏଇ କେନ୍ଦ୍ରୀୟ ବିଦ୍ୟାଳୟରେ। ଠିକ୍ ଅଛି। When ରିକ୍ୱାୟାର୍ଡ଼, ମାନେ ଏଇ ରିକ୍ୱାରମେଣ୍ଟ ବେସିସ୍ରେ 2021 ଆଉ 2022 ବର୍ଷ ପାଇଁ ଏମାନଙ୍କର ଦରକାର। ଏଥିରେ ବହୁତ ସାରା ପୋଷ୍ଟ ଅଛି। PGT post ଅଛି ଗୋଟେ, ଯେଉଁଥିରେ English, Hindi, math, physics, chemistry, biology and computer science ପଢ଼ାଇବ। Okay, ଆପଣମାନଙ୍କର ସବୁ ଡିପାର୍ଟମେଣ୍ଟ ପାଇଁ ଅଲଗା ଅଲଗା ଟିଚର୍ ଦରକାର ହୋଇପାରେ। ଦେନ୍ ସେକେଣ୍ଡଲି TGT ଅଛି, English, Hindi, Sanskrit, social science, math and science ଏଭଳି ଭାବରେ ପୋଷ୍ଟ ଗୁଡ଼ିକ, ମାନେ ଏଇଭଳି ଭାବରେ ସବଜେକ୍ଟ ଗୁଡ଼ିକ ଅଛି। ଏଥିପାଇଁ ତାଙ୍କର ରିକ୍ୱାରମେଣ୍ଟ ରହିବ। ଓକେ, ଦେନ୍ PRT ଅଛି। PRT ଗୋଟେ ଅଲଗା ସବଜେକ୍ଟ ଅଛି। Then computer instructor, Odia teacher, yoga teacher, sports coach, nurse ଆଉ କାଉନସିଲର, ଏଭଳି ଭାବରେ ବି ବହୁତ ସାରା ପୋଷ୍ଟ ଅଛି। କହିବାକୁ ଚାହୁଁଛି କି ଆପଣମାନଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ ରହିବ? ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିବ 4th and 5th March 2021, ଯେଉଁଟାକି ହେଉଛି ଗୁରୁବାର ଏବଂ ଶୁକ୍ରବାର ବୋଲି। ଓକେ, ଯେ ଆପଣମାନଙ୍କୁ କହିବି କି last date of receiving of application through email। ଆଉ ହଁ, ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି କି ଆପଣମାନେ ଏଥିରେ ନିଜର ଇମେଲ୍ ମାଧ୍ୟମରେ ଏମାନଙ୍କୁ ମେଲ୍ କରିବେ। ଏମାନଙ୍କର ଇମେଲ୍ ID ହେଲା interview@kvrkl.org। ଏହା ହେଲା ଏମାନଙ୍କର ଇମେଲ୍ ID। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ କି ମେଲ୍ ଆପଣମାନେ କରିପାରିବେ। ଆଉ ଆପଣଙ୍କର ମେଲ୍ କରିବାର ଶେଷ ତାରିଖ ହେଲା 28 ଫେବୃଆରୀ 2021। ଓକେ, ତାପରେ ଡିସପ୍ଲେ ଅଫ୍ ଲିଷ୍ଟ, ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି ଇଣ୍ଟରଭ୍ୟୁ ପାଇଁ, ସେମାନଙ୍କର ରିପୋର୍ଟିଂ ଟାଇମ୍ ଆଉ ଡେଟ୍ ଏହାର ୱେବସାଇଟ୍ କିମ୍ବା ନୋଟିସ୍ ବୋର୍ଡ଼ରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ କେବେ ଆପଣମାନେ ଦେଖିପାରିବେ? 2 ମାର୍ଚ୍ଚ 2021ରେ। ଆପଣଙ୍କର ଇଣ୍ଟରଭ୍ୟୁ ହେବ 4th and 5th March. ଠିକ୍ ଅଛି। ଆଉ ଆପଣଙ୍କର ଲାଷ୍ଟ ଡେଟ୍ ରହିବ 28th Feb। ଆଉ ଆଜି ଅଲରେଡ଼ି ହେଇଗଲାଣି 18th Feb ୟା 17th Feb। Okay, ଆଉ 10ରୁ 11 ଦିନ ଭିତରେ ଅଛି, ତ ଆପଣମାନେ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଓକେ, ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନଙ୍କୁ ଏଇ ଆପ୍ଲିକେସନଟିକୁ ପ୍ରଥମତଃ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହାକୁ ଡାଉନଲୋଡ଼୍ କରିକି ନିଜ ସିଗ୍ନେଚର୍ କରିବେ, ନିଜର ସମସ୍ତ ବାୟୋଡାଟା ଏଥିରେ ଫିଲ୍ଡ ଅପ୍ କରନ୍ତୁ। ଦେନ୍ ତାପରେ ସ୍କାନ୍ କରିକି ଏହାକୁ କ'ଣ କରନ୍ତୁ ନା ଏଇ ଯେଉଁ ଇମେଲ୍ ଅଛି interview@kvrkl.orgରେ ଆପଣମାନେ ପଠାଇ ଦିଅନ୍ତୁ। ଆଉ ଆଟାଚମେଣ୍ଟ ଆପଣମାନେ ଯାହା ବି ପଠାଉଛନ୍ତି, that should be in PDF format, ଆଉ ସେଟା ବି ଗୋଟେ ସିଙ୍ଗଲ୍ ଫାଇଲ୍ରେ ହୋଇଥିବା ଦରକାର। Okay, then provisional list of eligible candidate for interview along with the interview schedule may be seen on the website notice board on 2nd March. Eligible candidate have to report on the Vidyalaya on the given date and time. Okay. ଏହାର ଅର୍ଥ କି ଯଦି ଆପଣମାନଙ୍କର ନାଁ ଆସିଛି ଲିଷ୍ଟରେ, ଏମାନଙ୍କର ପ୍ରୋଭିଜନାଲ୍ ଲିଷ୍ଟ 2 ତାରିଖ ଦିନ ଦେବେ, ଯଦି ଆସିଛି ଆପଣମାନଙ୍କୁ ରେସ୍ପେକ୍ଟିଭ୍ ଡେଟ୍ ଆଣ୍ଡ ଟାଇମ୍ରେ ଆପଣମାନଙ୍କୁ ପହଞ୍ଚିବାର ଥିବ।
ଓକେ, ଦେନ୍ ଡିଜାରେବଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା ତା ବିଷୟରେ ବି ଜାଣି ଦିଅନ୍ତୁ। ଏଥିରେ ଆପଣମାନଙ୍କର competency to teach through English and Hindi medium, ଆପଣମାନଙ୍କୁ ଆଟଲିଷ୍ଟ ଇଂଲିଶ କିମ୍ବା ହିନ୍ଦୀରେ ପଢ଼ାଇବା ପାଇଁ ଆପଣମାନେ ଯୋଗ୍ୟ ହୋଇଥିବା ଦରକାର। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟରର ନଲେଜ ଡେଫିନେଟଲି ଭାବରେ ରହିଥିବା ଦରକାର। କଥା ବାକି ସବୁଠୁ ବଡ଼ ଜିନିଷ salary। Salary as per KVS rule, କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ରୁଲ୍ ହିସାବରେ ଏଥିରେ ଆପଣମାନଙ୍କୁ ଏହାର ସାଲାରୀ ମିଳିବାକୁ ଯାଉଅଛି। ଓକେ, ଆପଣଙ୍କୁ କୌଣସି ପ୍ରକାର ଟ୍ରାଭେଲିଂ ଆଲାଉନ୍ସେସ୍ ଆଉ ଆଲାଉନ୍ସେସ୍ ଆପଣଙ୍କୁ ପେଡ୍ କରାଯିବ ନାହିଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ଏହା ହେଲା ଏହାର ଯେଉଁ ଫର୍ମଟି ଆପଣମାନଙ୍କୁ କହୁଥିଲି ଡାଉନଲୋଡ଼୍ କରିବା ପାଇଁ, ଏହା ହେଲା ତା'ର ଫର୍ମ। ଓକେ, 2 ପେଜ୍ ୟା 3 ପେଜ୍ର ଫର୍ମଟି, ଏଇଟା ଗୋଟେ ପେଜ୍, 2 ପେଜ୍, 3 ପେଜ୍, ତ 2 ପେଜ୍ର ମୋଷ୍ଟଲି ଫର୍ମଟି। ଆଉ ଏଇଗୁଡ଼ାକ ହେଲା କି ସାଲାରୀ ବିଷୟର କଥା ହେଇଛି। ଆପଣମାନେ ଫର୍ମଟାକୁ ଦେଖିଦିଅନ୍ତୁ। ଫର୍ମରେ ନାଁ, ଗାଁ, ବାପାଙ୍କ ନାଁ, date of birth, category married, then address, then secondary କଲେଜରେ କେଉଁଥିରେ କେତିକି ମାର୍କ ରଖିଥିଲ, କେଉଁଠି କ'ଣ ପ୍ରକାର ଏକ୍ସପିରିଏନ୍ସ ଅଛି ତାହାକୁ ଡାଳିବାକୁ ପଡ଼ିବ, କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଅଛି କି ନାହିଁ ତା ବିଷୟରେ ବି। ଓକେ, ଏହା ହେଲା କିଛି ଡିଟେଲ୍। କ୍ୱାଲିଫିକେସନ୍ ବିଷୟରେ କହିବା, PRT by primary teacher ପାଇଁ ଆପଣମାନଙ୍କ ପାଖରେ ସିନିୟର ସେକେଣ୍ଡାରୀ ହୋଇଥିବା ଦରକାର। ଆପଣଙ୍କ ପାଖରେ with at least 50% mark and 2 year diploma in elementary education, ଯେଉଁଟାକି ଡିଇଡ଼ିରେ ହୋଇଥିବା ଦରକାର, କିମ୍ବା ଆପଣଙ୍କ ପାଖରେ 4 year bachelor of elementary education ବି ହୋଇଥିବା ଦରକାର, କିମ୍ବା ଆପଣଙ୍କ ପାଖରେ graduation with the at least 50% mark ରହିଥିବା ଦରକାର। କେଉଁଠି ନା ବିଇଡ଼ିରେ ବା ସିଟିଇଟିରେ ବି ଆପଣମାନଙ୍କୁ ଯଦି କ୍ୱାଲିଫାଏ କରିଛନ୍ତି, then it's good then, okay. ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ କମ୍ପଲସରି ଆପଣଙ୍କ ପାଖରେ ରହିଥିବା ଦରକାର, ଠିକ୍ ଅଛି। ଦେନ୍ ଯଦି ଆପଣମାନେ TGT ପଢ଼େଇବେ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ଏଥିରେ ଆପଣଙ୍କ ପାଖରେ 4 ବର୍ଷର ଡିଗ୍ରୀ ରହିଥିବା ଦରକାର। Regional college of NCERT ଏଜୁକେସନ୍ରେ ଆପଣମାନେ କରିଥିବା ଦରକାର, କିମ୍ବା ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର, 50% ମାର୍କ, ଆଉ ସବଜେକ୍ଟ ୱାଇଜ୍ ହୋଇଥିବା ଦେଲେ ବହୁତ ଭଲ ହେବ। ଫର୍ TGT ସଂସ୍କୃତ ପାଇଁ ଆପଣମାନେ 3 ବର୍ଷ ଆଟଲିଷ୍ଟ ପଢ଼ିଥିବା ଦରକାର। ହିନ୍ଦୀ ପାଇଁ ମଧ୍ୟ 3 ବର୍ଷ ଆପଣମାନେ ପଢ଼ିଥିବା ଦରକାର। ଇଂଲିଶ ପାଇଁ ସେମ୍, ସୋସିଆଲ ସାଇନ୍ସ ପାଇଁ any two of the four ଆପଣମାନଙ୍କ ପାଖରେ ରହିଥିବା ଦରକାର knowledge, history, geography, economics and political science, okay. Then TGT math ପାଇଁ ସେଇଭଳି ଭାବରେ ରହିଛି। ଆପଣଙ୍କ ପାଖରେ ଡିଫରେଣ୍ଟ ଟାଇପ୍ର ନଲେଜ୍ ବି ରହିଥିବା ଦରକାର। ଦେନ୍ ଏଥିରେ ବି କମ୍ପ୍ୟୁଟର ନଲେଜ୍ ଆପଣମାନଙ୍କର ଅଛି, କିନ୍ତୁ ରିଲାକ୍ସେସନ୍ NCTET ଏକ୍ଜାମ୍ରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ସେଇଭଳି ଭାବରେ ଅନ୍ୟ ପୋଷ୍ଟ ଗୁଡ଼ିକ ବି ଏଇଭଳି ଭାବରେ ରହିଛି। ଆଉ ଯଦି ଆପଣମାନେ PGT computer science, ତେବେ ଆପଣଙ୍କ ପାଖରେ computers from any BE, BTech candidate ମାନେ ବି ଏଥିରେ ଆପ୍ଲାଏ କରିପାରିବେ, MSc, BSc, ଆଉ ଏଥିରେ ସମସ୍ତ ମୋଷ୍ଟଲି ସବୁ ପିଲା ବି ଆପ୍ଲାଏ କରିପାରିବେ। ଓକେ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଆପଣମାନେ ଏଥିରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଥିରେ ସାଲେରୀ ବି ମୁଁ କହିଦେଉଛି ଆପଣମାନଙ୍କୁ, କାହିଁ ବେକାରଟାରେ ଡରାଇବା। ଓକେ, ତ କମ୍ପ୍ୟୁଟର ଇନଷ୍ଟ୍ରକ୍ଟରର ସାଲେରୀ 21,250, ନର୍ସର 750 ପର୍ ଡେ। ଦେନ୍ ୟୋଗା ଇନଷ୍ଟ୍ରକ୍ଟରରେ ଆପଣମାନଙ୍କର 21,250। ମୋଷ୍ଟଲି ସମସ୍ତଙ୍କର 21,250, ଏକ୍ସେପ୍ଟ this ଗାଇ। କାଉନସିଲରର 26,250, ଆଉ TGT ଯେଉଁ ଅଛି, ଟ୍ରେଣ୍ଡ ଟିଚର, ଏମାନଙ୍କର ବି 26,250 ରହୁଛି ୟାଙ୍କର ଦରମା। ଆଉ PGT ଟିଚରମାନଙ୍କର 27,500 ସାଲେରୀ ରହିବ। ଏହା ହେଲା କିଛି ସାଲେରୀ। ଓକେ, ଆଉ ଏହି ଯେଉଁ ସାଲେରୀଟା ଅଛି, ଏଇଟା ଚେଞ୍ଜ ହୋଇପାରେ ଏନି ଟାଇମ୍। କ'ଣ ପାଇଁ ନା କେଭିଏସ୍ର ପଲିସି ହିସାବରେ ବା ଏହାର implementation of any administrative decision ହିସାବରେ ଏହା ବି ଚେଞ୍ଜ ହୋଇପାରେ। ସୋ ଗାଇସ୍, ଏହା ଥିଲା କିଛି ଆଜିର ଭ୍ୟାକେନ୍ସି କେଭି ରାଉରକେଲା ତରଫରୁ। ଆଶା କରୁଛି ଆପଣମାନଙ୍କୁ ଏହାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓକୁ ଡେଫିନେଟଲି ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଡେଫିନେଟଲି ଭାବରେ ପ୍ରିପେୟାର କରୁଛନ୍ତି କୌଣସି ପ୍ରକାର ଏକ୍ଜାମ୍ ପାଇଁ ବା ଟିଚର୍ ହେବା ପାଇଁ ବା ଲେକ୍ଚର ହେବା ପାଇଁ। ଏଇଟା ହେଉଛି ସବୁଠୁ ଭଲ ମୌକା। କେନ୍ଦ୍ରୀୟ ବିଦ୍ୟାଳୟ ବହୁତ ଭଲ କଲେଜ, ଭଲ ସ୍କୁଲ ବି ଆପଣମାନେ କହିପାରିବେ। ଯେଉଁମାନେ ଅଲରେଡ଼ି PGT କରିଛ, ମାନେ ଟ୍ରେଣ୍ଡ ଅଲରେଡ଼ି ହୋଇସାରିଲେଣି, ତାଙ୍କ ପାଇଁ ବି ବହୁତ ଭଲ ମୌକା ଏଥିରେ ଆପ୍ଲାଏ କରିକି ନିଜର ପୋଷ୍ଟକୁ ହତିଆର କରିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।